ଉପରୁ ଆସିଲା ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ଗଛ ଡାଳ ପଡ଼ି 7 ବର୍ଷ ବାଳକର ମୃତ୍ୟୁ ହୋଇଛି। ମା ବାପା ଗୁରୁତର ଆହତ ହୋଇଛନ୍ତି। ଯାଜପୁର ବିରଜା ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ଯୋଡ଼ିକୂଳ ଛକରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି। ପୋଲିସ ଓ ପ୍ରଶାସନର ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମା ବିରଜାଙ୍କ ଦର୍ଶନ ସାରି ବାଇକ୍ରେ ଦୁଇ ପୁଅ ଝିଅ ଏବଂ ସ୍ତ୍ରୀଙ୍କ ସହ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ସୁନନ୍ଦ ବିନ୍ଧାଣୀ ଘରକୁ ଫେରୁଥିଲେ। ରାସ୍ତା ପାର୍ଶ୍ୱ ଗଛ କଟା ଯାଉଥିବା ବେଳେ ସୁନନ୍ଦଙ୍କ ବାଇକ୍ ଉପରେ ଏକ ବିରାଟ ଗଛର ଡାଳ ପଡ଼ିଥିଲା। ଘଟଣାସ୍ଥଳରେ ପୁଅ ରାହୁଲଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ। ଗଛ ଡାଳ ତଳୁ ସମସ୍ତଙ୍କୁ ଉଦ୍ଧାର ପରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପରମିଶନ ଦେଇଥିବ ଏଡେ ବଡ ଗଛ କାଟିବାକୁ? ବିନା ପରମିଶନ ସେ ଗଛ କାଟି ନଥିବ। ଯେତେବେଳେ ଗଛ କାଟିଲା, ସେ ସେମୁଣ୍ଡରୁ ଗାଡି ବନ୍ଦ କରିଥାନ୍ତା, ଏ ଛକରୁ ଗାଡି ବନ୍ଦ କରିଥାନ୍ତା, ତାପରେ ଗଛ କାଟିଥାନ୍ତା। ତାଙ୍କର ଘର ସେଠି, ସିଏ କାହିଁ ମନା କଲେନି?
କାହାକୁ ପଚରା ଉଚରା ନାହିଁ, ନିଜସ୍ୱ ହିସାବରେ କାଟିଲା। ଟ୍ରାକ୍ଟର ଟାଣିବା କଥା ନୁହେଁ, କିନ୍ତୁ ଟ୍ରାକ୍ଟର ଦ୍ୱାରା ଟଣେଇ ଆଜି ଭୋଗ ହେଇଛି। ଆମେ ଗୋଟେ ପିଲାଟେ ଛୁଆଟିକୁ ହରେଇ ଦେଲୁ। ବାପା ମା ଦୁଇଟି ତିନୋଟି ଭଲ ଅଛନ୍ତି। ତେଣୁକରି ଛୁଆର ଯେଉଁ ଭରଣ ପୋଷଣ, ବର୍ତ୍ତମାନ ଭବିଷ୍ୟତ, ତାଙ୍କ ବାପା ମାଆର ଯେଉଁ ଭଳିଆ ଅବସ୍ଥା, ତେଣୁ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ସ୍ୱୀକାର ଦେବ କିଏ?
ରାସ୍ତା ଦି ପଟ ରାସ୍ତା ରୋକା ହେଇନଥିଲା, କେବଳ ଇଲେକ୍ଟ୍ରିକ୍ ତାର କଟା ହେଇଥିଲା ଏବଂ ସେ ଗଛ କାଟୁଥିଲେ। ଆମେ ବସିକି ଗ୍ୟାରେଜ ସାମ୍ନାରେ କାମ କରୁଥିଲୁ। ଗୋଟେ ଆବାଜ ଆସିଲା, ଯେମିତି ଆଇଲା ଦୌଡ଼ିକି ପଳେଇନୁ। ଗୋଟେ ମୋଟରସାଇକେଲ ଆସୁଥିଲା, ତା ଦେହରେ ଛୁଆ ବସିଥିଲେ। ସେ ତାଙ୍କୁ କୋଉ କୋଉ ଯାଇବାକୁ ଯିବାକୁ ଗଛଟା ପଡ଼ିଲା ତାଙ୍କ ଉପରେ।